ଧାନ ମଣ୍ଡିରେ ଅବ୍ୟବସ୍ଥା। ସରକାରଙ୍କ ତରଫରୁ ଚାଷୀ ଟୋକନ ପାଇଥିବା ବେଳେ ମଣ୍ଡିରେ କିନ୍ତୁ ଚାଷୀଙ୍କ ଠାରୁ ଧାନ କିଣାଯାଉନଥିବାରୁ ଚାଷୀଙ୍କ ମଧ୍ୟରେ ଧୀରେ ଧୀରେ ଅସନ୍ତୋଷ ବୃଦ୍ଧି ପାଉଛି। ଯେଉଁଥିପାଇଁ ଆଜି ଧାନ ମଣ୍ଡିରେ ସମସ୍ତ ଚାଷୀ ଏକାଠି ହୋଇ ଧାନ ମଣ୍ଡିକୁ ଘେରାଉ କରିଥିବା ଦେଖିବାକୁ ମିଳିଛି। ଆଜି ଦିନ 11ଟାରେ ଚାଷୀମାନେ ଏକ ଶୋଭାଯାତ୍ରାରେ ବାହାରି ନୀଳକଣ୍ଠେଶ୍ୱର ସେବା ସମବାୟ ସମିତିରେ ପହଞ୍ଚି ଗଣଧାରଣାରେ ବସିଥିଲେ। ସୂଚନା ଅନୁଯାୟୀ, 570 ଚାଷୀ ନାମ ପଞ୍ଜୀକୃତ କରିଥିବା ବେଳେ 534 ଚାଷୀ ଟୋକନ ପାଇଛନ୍ତି। ମାତ୍ର ସେଥିମଧ୍ୟରୁ 270 ଚାଷୀ ଧାନ ବିକ୍ରି କରିଥିବା ବେଳେ ଅବଶିଷ୍ଟ ଚାଷୀ ଟୋକନ ପାଇ ମଧ୍ୟ ଧାନ ବିକ୍ରି କରିପାରିନାହାନ୍ତି। ତେଣୁ ଏହାକୁ ନେଇ ଚାଷୀମାନେ ପ୍ରକାଶ କରିଥିଲେ ଯେ ଯେ ପର୍ଯ୍ୟନ୍ତ ସରକାର ଧାନ କିଣି ନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ଏବଂ ତା ସହିତ ରଣପୁର ସମିତିର ଅଧିକାରୀ ମ୍ୟାନେଜର ଜଗନ୍ନାଥ ପଲାଇ, ସୁପରଭାଇଜର ଜୟକୃଷ୍ଣ ସାହୁ ଓ ସମ୍ପାଦକ ସଦାଶିବ ନନ୍ଦଙ୍କୁ ଚାଷୀମାନେ ଘେରାଉ କରି ରଖିବା ଫଳରେ ଉଚ୍ଚ ଅଧିକାରୀମାନେ ଉପଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିବାରୁ 800 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଅନୁମତି ଦେବାରୁ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା।
ମୋ ନାଁ ହେଉଛି ସଦାଶିବ ନନ୍ଦ, ସମ୍ପାଦକ, ନୀଳକଣ୍ଠେଶ୍ୱର ସେବା ସମବାୟ ସମିତି।
ଆପଣ କ'ଣ, ଚାଷୀମାନେ କ'ଣ ଅଭିଯୋଗ କରିଛନ୍ତି, ଯେଉଁଟାକି ଆପଣ ପୂରଣ କରିବାର କ'ଣ ଆପଣ ପ୍ରତିଶ୍ରୁତି ଚାହୁଁଛନ୍ତି, ଦେଉଛନ୍ତି?
ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କର ଯେଉଁ ଟୋକନ ଆସିଛି, ସେଇ ପରିମାଣରେ ଟାର୍ଗେଟ୍ ଆସୁନାହିଁ, ଯାହାଫଳରେ କି ସେମାନଙ୍କର ଟୋକନ ଲାପ୍ସ ହେବାକୁ ଯାଉଛି। କିନ୍ତୁ ଟୋକନ ଲାପ୍ସ ହୋଇନାହିଁ, କିନ୍ତୁ ଟାର୍ଗେଟ୍ ନ ଆସିବା ଯୋଗୁଁ ସେମାନେ ଧାନ ଆଣି ମଣ୍ଡିରେ ଥୋଇ ସେମାନେ ସେମାନଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ଏବଂ ଆମେ ସରକାରଙ୍କୁ ଅନୁରୋଧ କରିଛୁ ଏବଂ ଲିଖିତ ଆକାରରେ ଦେଇଛୁ ଯେ ଆମକୁ ନୀଳକଣ୍ଠେଶ୍ୱର ସେବା ସମବାୟ ସମିତିକି କିଛି ଟାର୍ଗେଟ୍ ଦେଲେ ସୁଚାରୁ ରୂପେ ଚାଷୀମାନଙ୍କର ଧାନ କ୍ରୟ କରାଯାଇପାରିବ।
ସିକୋରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।